ଆଜି ଦିନ ହେଉଛି ଓଡ଼ିଶା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆଜି ମହାନଦୀ ବିବାଦ ଉପରେ ଗଠିତ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି 19 ତାରିଖରୁ 27 ତାରିଖ। ଆଜି ହେଉଛି ତାଙ୍କର ପ୍ରଥମ ଦିନ। ଏବଂ ମହାନଦୀ ପ୍ରସଙ୍ଗରେ ଆମେ ଦେଖୁଛୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ଅଭାବ ଦେଖୁଛୁ, ଆନ୍ତରିକତାର ଅଭାବ। ସେ ପ୍ରସଙ୍ଗରେ କହିବେ, ମୁଁ କେବଳ ସଂକ୍ଷେପରେ ଏତିକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ପ୍ରଥମେ ରାଜ୍ୟ ସରକାରଙ୍କ କଥା ବିଚାରକୁ ନେଲେ ଆମେ ଦେଖୁ ଯୋଡ଼ିଏ କମିଟି ରାଜ୍ୟ ସରକାର ଗଠନ କରିଥିଲେ ଏ ବିବାଦର ସମାଧାନ କରିବା ପାଇଁ। ଗୋଟିଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର କମିଟି, ଆଉ ଗୋଟିଏ ହେଲା ମାନ୍ୟବର ବିଧାନସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି ନଭେମ୍ବର 2017। କିନ୍ତୁ ଆପଣ ଜାଣିଲେ ବ୍ୟଥିତ ହେବେ ଯେ ଯୋଡ଼ିଏ କମିଟି ଇତିମଧ୍ୟରେ ଥରୁଟିଏ ବି ବସିଲା ନାହିଁ। ଇଏ ହେଉଛି ଆନ୍ତରିକତା। ଯୋଡ଼ିଏ କମିଟି ଥରୁଟିଏ ବି ବସିଲା ନାହିଁ। ଦ୍ୱିତୀୟରେ, ସଦ୍ୟ ସମାପିତ ମାର୍ଚ୍ଚ ମାସର ବଜେଟ ଅଧିବେଶନ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ଆଣିଲେ। ତା ଉପରେ ବିବାଦ ସୃଷ୍ଟି ହେଲା ଏବଂ ବାଚସ୍ପତି ମହୋଦୟ ତାଙ୍କର ରୁଲିଂ ଦେଇ କହିଲେ ଯେ ବର୍ତ୍ତମାନ ଯେହେତୁ ଡିମାଣ୍ଡ ଡିସ୍କସନ୍ ଚାଲିଛି, ଖର୍ଚ୍ଚ ଦାବି ଆଲୋଚନା ଚାଲିଛି, ତେଣୁ ଏ ସମୟରେ ଏ ପ୍ରସ୍ତାବ ଆଲୋଚନା ହେଇପାରିବ ନାହିଁ। ପ୍ରସ୍ତାବର ଗୁରୁତ୍ୱକୁ ଆମେ ଅନୁଭବ କରୁଛୁ, ତେଣୁ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ଏ ପ୍ରସ୍ତାବ ଆଲୋଚନା ହେବ। କିନ୍ତୁ ଯେଉଁଦିନ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା, ସେଇଦିନ ଗୃହ ମୁଲତବୀ ହେଇଗଲା। ତ ଏହା ପଛରେ ଅଭିସନ୍ଧିଟା କ'ଣ? ଅଭିସନ୍ଧି ମହାନଦୀ ପ୍ରସଙ୍ଗ ଆଲୋଚନା ନ ହଉ, ମହାନଦୀ ସଂକ୍ରାନ୍ତରେ ସମସ୍ତ ଅବହେଳାର ଗାଥା ଲୋକଲୋଚନକୁ ନ ଆସୁ, ଇଏ ହେଉଛି ସ୍ଥିତି। ଏବଂ ଆଜି ଆସୁଛନ୍ତି ସରକାର ଏ ସଂକ୍ରାନ୍ତରେ କି କି ପଦକ୍ଷେପ ନେଲେ ସାର୍ବଜନୀନ କଲେ? ଏପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ରାଜ୍ୟର ସ୍ୱାର୍ଥ ପାଇଁ ଆଲୋଚନା କଲେଣି? ଅଧିକ କହିବା ଅନାବଶ୍ୟକ। ଅନୁରୂପ ଭାବରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲଟି ଗଠନ କରି ବସିଛନ୍ତି। 18 ମସିହା ମାର୍ଚ୍ଚ 12 2018ରେ ଗଠିତ ହେଲା ଟ୍ରିବ୍ୟୁନାଲ। ଆମେ ବର୍ତ୍ତମାନ ମେ 19ରେ ଆଜି ସାମ୍ବାଦିକ ସମ୍ମିଳନୀ ସମ୍ମାନୀୟ ନେତୃମଣ୍ଡଳୀ ଆପଣଙ୍କୁ ଉଦ୍ବୋଧନ ଦେବେ। କେତେ ବର୍ଷ? 5 ବର୍ଷ ପୁରିଲା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏହି ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆପଣଙ୍କୁ ଅବଗତ କରି ଉଦ୍ବୋଧନ ଦେବେ। ପ୍ରଥମେ ମୁଁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ।